ଜଗତସିଂହପୁର ଜିଲ୍ଲାରେ ପୁଣି ବାଂଲାଦେଶୀ ତନାଘନା। ତରିକୁନ୍ଦ ଏବଂ ଦରିଆପୁର ଗାଁରେ ସଦର ଥାନା ପୋଲିସର ଚଢ଼ାଉ। ଗୋଟିଏ ପ୍ଲାଟୁନ ପୋଲିସ ସହ ସର୍ଚ୍ଚ ଅପରେସନ ଚାଲିଛି। ତରିକୁନ୍ଦ ଦରିଆପୁର ବସ୍ତିରେ ଚଢ଼ାଉ କରି 20ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଠାବ କରି ଅଟକ ରଖିଛି ଜଗତସିଂହପୁର ସଦର ଥାନା ପୋଲିସ। ଆଜି ରାତିରେ ଅତିରିକ୍ତ ଏସ୍ପି ଏବଂ ଏସ୍ଡିପିଓଙ୍କ ନେତୃତ୍ୱରେ ଅଚାନକ ଚଢ଼ାଉ କରାଯାଇଥିଲା। ବସ୍ତିରେ ଥିବା ଏକ ମଦ୍ରାସାରେ କିଛି ବାଂଲାଦେଶୀ ଥିବା ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ତେବେ 10ରୁ ଅଧିକ ସନ୍ଦିଗ୍ଧ ଖସି ପଳାଇଥିବା ସୂଚନା ମିଳିଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ମାନସ କାନୁନଗୋ ଆମ ସହଯୋଗୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ପୁଣି ଥରେ ଚଢ଼ାଉ ଜୋରଦାର କରାଯାଇଛି ଜଗତସିଂହପୁର ପୋଲିସ ତରଫରୁ ଏବଂ ଏ ତରିକୁନ୍ଦ ଦରିଆପୁର ଗାଁରେ ସଦର ଥାନା ପୋଲିସ ଯେତେବେଳେ ଚଢ଼ାଉ କରିଛି, କେତେ ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖିଛି ଏବଂ ଠାବ କରିଛି?
ଦେଖନ୍ତୁ ଦୁର୍ଗା, ଏଇ ଯୋଉ ଘଟଣାଟି ଘଟିଛି ଜଗତସିଂହପୁର ସଦର ଥାନା ଯୋଉ ତରିକୁନ୍ଦ ଫାଣ୍ଡି ରହିଛି, ଫାଣ୍ଡି ଅଞ୍ଚଳରେ ତରିକୁନ୍ଦ ଗାଁ ଏବଂ ପାଖାପାଖି ଯୋଉ ଦରିଆପୁର ରହିଛି, ଉଭୟ ଦୁଇଟି ଗାଁରେ ପୋଲିସ ଚଢଉ କରିଥିଲା। ସ୍କୁଲ ପଛପଟ ତରିକୁଞ୍ଜ ହାଇସ୍କୁଲ ରହିଛି, ହାଇସ୍କୁଲ ପଡିଆ ପାଖରେ ଗୋଟେ ବସ୍ତି ରହିଛି, ସେ ବସ୍ତି ଉପରେ ପୋଲିସ ଚଢଉ କରିଥିଲା। ଆଡିସନାଲ ଏସପି ଯିଏ ରହିଛନ୍ତି ସତ୍ୟବ୍ରତ ଦାସ ଏବଂ ତାଙ୍କ ସହିତ ଏଜିପି ରହିଛି ଆଜିକା ମ୍ୟାଡାମ ଆଇଆଇସିଙ୍କ ସହିତ ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ସହିତ ସେମାନଙ୍କୁ ଚଢଉ କରାଯାଇଥିଲା। ମୁଁ ପୂର୍ବରୁ ଟିକେ କହି ରଖିବାକୁ ଚାହେଁ, ଯେତେବେଳେ ବେରହାମପୁର ବସ୍ତି ଗୋଟିଏ ବସ୍ତିରେ ଯେତେବେଳେ ଚଢଉ କରାଯାଇଥିଲା, କିଛି ଲୋକ ସେଠୁ ମଧ୍ୟ ପଳେଇ ଯାଇକରି ସମ୍ପୃକ୍ତ ସେଠି ପାଖାପାଖି ଗୋଟେ ରହିଛି ମଦ୍ରାସା ରହିଛି, ସେ ମଦ୍ରାସା ପାଖରେ ରହିଥିଲେ ଏବଂ ସେ ମଦ୍ରାସାରେ ପୂର୍ବରୁ କିଛି ଝିଅମାନେ ରହୁଥିଲେ, ଯାହାର 30ରୁ 32 ଝିଅ ସେଠି ରହୁଥିଲେ। ସେମାନଙ୍କୁ ଏଇ ଯୋଉ ବେରାମପୁର ଚଢଉ ପରେ ସେମାନେ ସେଠାରୁ ଛାଡିକିରି ପଳେଇଛନ୍ତି ଏବଂ ଆଉ ଯୋଉମାନେ ରହିଯାଇଛନ୍ତି ସେମାନଙ୍କୁ ଆଜି ପୋଲିସ ଯାଇକି ରେକି କରିଥିଲା ଏବଂ ପୋଲିସ ଗୋଟେ ପ୍ଲାଟୁନ ପୋଲିସ ରାତି 9:30 ସୁଦ୍ଧା ଚଢଉ କରିଥିଲା ଏବଂ ସେମାନଙ୍କ ମଧ୍ୟରୁ ହାରାହାରି 20ରୁ ଉର୍ଦ୍ଧ୍ୱ ଲୋକକୁ ନେଇକି ଆସିଛି ଏବଂ ସେମାନଙ୍କର ପଚରାଉଚରା ଜାରି ରଖିଛି ଏବଂ କିଛି ଲୋକ ମଧ୍ୟ ସେଠୁ ଖସି ପଳେଇ ଯାଇଥିବା ସୂଚନା ମିଳିଛି। କିନ୍ତୁ ଆଉ ଯୋଉ ଗୋଟେ କଥା
ମାନେ ମାନସ, ପୋଲିସ ଏ ମଧ୍ୟ ସନ୍ଦେହ କରୁଛି କି ଯେ ପାଖାପାଖି ଅଞ୍ଚଳରେ ଆହୁରି ସନ୍ଦିଗ୍ଧ ବାଂଲାଦେଶୀ ରହିଥାଇ ପାରନ୍ତି ବୋଲି?
ହଁ, ନିଶ୍ଚିନ୍ତ ଦୁର୍ଗା, ଇଏ ତ ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ବାଂଲାଦେଶୀ ମାନେ ରହିଛନ୍ତି। ପ୍ରାୟ ଜଗତସିଂହପୁର ଜିଲ୍ଲାରୁ ପ୍ରାଥମିକ ପର୍ଯ୍ୟାୟରେ 13 ଜଣ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 7 ଜଣ ମିଶେଇ 20 ଜଣ ଉର୍ଦ୍ଧ୍ୱରୁ ବାଂଲାଦେଶୀକୁ ବର୍ତ୍ତମାନ ଚିହ୍ନଟ କରାଯାଇକି ଆଠଗଡ଼ ସ୍ଥିତ ସେଲ୍ଟର ହୋମକୁ ପଠାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଆହୁରି ମଧ୍ୟ ବାଂଲାଦେଶୀ ମାନେ ସାରା ଜିଲ୍ଲାରେ, ଆପଣ କୁହନ୍ତୁ ଏରସମା ଯୋଉ ବ୍ଲକ ରହିଛି, ଏରସମା ଅଞ୍ଚଳ ବ୍ୟାପକ ଅଞ୍ଚଳରେ ହାରାହାରି 10,000 ଉର୍ଦ୍ଧ୍ୱ ଲୋକ ବାଂଲାଦେଶୀ ସନ୍ଦେହ କରାଯାଉଛି ଯୋଉମାନେ ଅଛନ୍ତି।
ନିଶ୍ଚିତ ଭାବରେ ବାଂଲାଦେଶୀ ସନ୍ଦେହରେ ପୁଣି ଥରେ ଅଚାନକ ରାତିରେ ରେଡ୍ କରାଯାଇଛି ଏବଂ 20 ଜଣଙ୍କୁ ଅଟକ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମାନସ।